72ତମ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। କଲେଜର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ, ସ୍ତ୍ରୀ ଏବଂ ପ୍ରସୂତି ପ୍ରଭୃତି ୱାର୍ଡମାନଙ୍କରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ପ୍ରତିବର୍ଷ ଭଳି ଫଳ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହା ସହିତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଔଷଧ ଏବଂ ପରୀକ୍ଷା ନିରୀକ୍ଷା କରିବା ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ସ୍ୱୟଂ ସରିତା ପଣ୍ଡା, ମାନସ ରଞ୍ଜନ ମହାନ୍ତି, ମିହିର ବାରିକ, ରମାକାନ୍ତ ମହାରଣା, ଅଜୟ ପ୍ରଧାନ, ଅଜୟ ପଣ୍ଡା, ଅର୍ଦ୍ଧେନ୍ଦୁ ଶେଖର ଦାସ, ମାନସ ସାହୁ, ଆଶିଷ ସାହୁ, ସିଦ୍ଧାର୍ଥ ବାଗ, ରାଜୀବ ସାହୁ, ଜିତେନ ପାତ୍ର, ରାକେଶ ଦାସ, ସିଦ୍ଧାର୍ଥ ବେହେରା, ସୁଦାମ ବେହେରା ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଭଳି ଏକ ଜାତୀୟ ଉତ୍ସବ ଅବସରରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ସେବାମୂଳକ କାର୍ଯ୍ୟ ପାଇଁ ନିର୍ଦ୍ଦେଶକ ଶ୍ରୀ ପଣ୍ଡା ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଏବଂ ବାଲେଶ୍ୱର କିଛି ଯୁବକ ସଂଘ ତରଫରୁ ଆମେ ମିଶ୍ରଣରେ ଆମେ ଏଇ ଆଜି ସର୍ଜରୀ ୱାର୍ଡ଼ରେ ଫଳ ବଣ୍ଟନ କଲୁ। ଫଳ ଆପଣଙ୍କର ଆପଲ୍, କଦଳୀ, ମେଡ଼ିସିନ ଏବଂ ମେଡ଼ିସିନ ୱାର୍ଡ଼ରେ ବି ଦିଆଯିବ। ଯେତେ ସମ୍ଭବ ଆମେ ଆଜି ଯୋଉ ମାନେ ଦେଶ ସ୍ୱାଧୀନ ହେଇଥିଲା ଏଇ ଯେଉଁ ଅଗଷ୍ଟ 15ରେ, ସେଇଥିପାଇଁ ଆଜି ଫଳ ବଣ୍ଟନ କରାଗଲା। ଆଗକୁ ମଧ୍ୟ ହାତକୁ ବି କାର୍ଯ୍ୟକ୍ରମ ନିଆଯାଇଛି। ଆପଣମାନେ ଦେଖୁଥିବେ, ଯୁବକମାନେ ସମସ୍ତେ ସ୍ୱ ଇଚ୍ଛାରେ ସବୁ ଆସିକି ସଂଗଠନରେ ଯୋଗ ଦେଇଛନ୍ତି। ଏଇଭଳିଆ ମୁଁ ଆଜି ତ ଆମେ ମାତ୍ର ନିମିତ୍ତ ମାତ୍ର। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଦେବି, ଏ କାର୍ଯ୍ୟକ୍ରମ ଖାଲି ଆମେ କରୁନୁ, ସମସ୍ତେ ହାତକୁ ନିଅନ୍ତୁ, କେମିତି ରୋଗୀମାନଙ୍କ ସେବା କରିବେ। ଖାଲି ରୋଗୀମାନଙ୍କ ସେବା ନୁହେଁ, ଆମେ ଏଠି ଫଳ ବଣ୍ଟନ କରୁନୁ, ତାଙ୍କର ବି ସୁବିଧା ଅସୁବିଧା ବି ଆମେ ବୁଝୁଛୁ। ଆଜି କାହାର ମେଡ଼ିସିନ ଦରକାର, କାହାର କ'ଣ ଦରକାର। ଆମେ ବି ପିଲାମାନେ ଆଜି ରହିବେ, ଆଜି ଦିନ ସାରା ପ୍ରାୟ ରହିକି ଲୋକମାନଙ୍କ ସୁବିଧା ଅସୁବିଧା ସବୁ ବୁଝିବେ। ଆଉ ସତ୍ୟସାଇଙ୍କ ତରଫରୁ ଏବଂ କି ଯୁବକ ସଂଗଠନ ତରଫରୁ ଆଜି ଆମେ ଏଇ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।